ହାଇ, ହ୍ୟାଲୋ, ନମସ୍ତେ, ଗୁଡ଼୍ ମର୍ଣ୍ଣିଂ, ଶୁଭ ସକାଳ। ଆଜି ହେଉଛି ଶନିବାର। ଆଶା କରେ ଆଜିର ଦିନଟି ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ମୁଁ ସୁମନ ସ୍ୱାଗତ କରୁଛି ଆଜିର ଏକ ନୂଆ ଭିଡ଼ିଓକୁ। ଦେଖାଯାଉ ଆଜି କ'ଣ କ'ଣ ହେଉଛି। ପଛରେ ବସିଛନ୍ତି ଦାଦାଜୀ, ଏପଟେ ନାନାଜୀ। ଦେଖାଉଛେଁ କିସ କରୁଛନ୍ତି ସେମାନେ। ହେଲା, ଏଇଠି ଦେଖ, ହେଲା ଆମର ଚୁଲି ଜଳୁଛି। ହେଲା, ତା ଉପରେ ବସିଛି ମାଣ୍ଡିଆ, ମାଣ୍ଡିଆରେ ବସି ପଡ଼ିଛି କୁଣ୍ଡା। ଏପଟେ ଦାଦା, ଏପଟେ ନାନା। ଥଣ୍ଡା ପ୍ରବଳ ହେଉଛି। ଆଉ ଆଜି ତ ପୁଣି ମେଘ ଢାଙ୍କିକି ରଖିଲା କି ବୋ ଭାଇ? ସତରେ ଲଘୁଚାପ ହେବ? ଆମର ଆଡ଼େ ହେଇନାହିଁ ଭାଇ। ଏଥର ନ୍ୟୁଜ୍ ପେପର ପ୍ରବଳ ପଢ଼ୁଛି। ଆଉ ନ୍ୟୁଜ୍ ପେପରରେ ଯେଉଁଗୁଡ଼ା ବାହାରୁଛି ୱେଦର ରିପୋର୍ଟ, ଏଥର ସେଗୁଡ଼ା ସାଙ୍ଗେ ସାଙ୍ଗେ ଠିକ୍ ହେଇଯାଉଛି, ନାଇଁ ନା?
ହଉଛି ତ, ବର୍ଷଟା ଯାକ ସବୁ କହୁଛି।
ଆଚ୍ଛା, ଆଜି ଟିକେ ଯିବା ଛୁଆ ମାନଙ୍କଠି। ଆଜି କି ପାଇଁ ଯିବୁ? ଆଜି ତ ଶନିବାରଟା, ଗଲେ ଟିକେ ଚିକେନ ଛୁଆମାନଙ୍କଠି।
କାଲି ଫୋନ୍ ବି ନାଇଁ କରି।
କାଲି ପୁରା ଦାଦି କହୁଥିଲେ ଫୋନ୍ କରିବା ପାଇଁ ଯେ ମୁଁ ଫୋନ୍ କଲି ବେଳେ ସୁଇଚ୍ ଅଫ୍ ଥିଲା। ତାପରେ ଆଉ ଥରେ ରାତିରେ ଅନ୍ କଲେ ଯେ ସେତେବେଳେ ମୁଁ ସେଇଠି ଥିଲି, ଛକରେ ବସିଥିଲି, ଛକରେ ବସିଥିଲି।
ଏଇନା ଉଲି ଟଙ୍କା ନାଇଁ ବା କିଲୋ? ଏଇନା ଉଲି ଟଙ୍କା ନାଇଁ ବା?
ନାଇଁ, ଦୁଇଟା କି ଆର୍ ନାଇଁ ଆଣିବ ଦୁଇଟା।
ଆଉ କେତେ ନଗେଇବୁ କି ହେଲା ତ।
ବିଲ୍ ବୁଲା ସବୁ ବନେଇ ସାରୁ ଖର୍ଚ୍ଚା କରି କରି।
ହେତିକି ତ ହେଇଯା।
ନାଇଁ, ଜାଗା ହେଲେ ନଗେଇବା ଆଉ ଦୁଇଟା।
ଜାଗା କି ହେଲେ ହେ।
ଆଉ କୁଆଡ଼େ ଆଉ ଜାଗା ଆଉ?
ଏଇ ଧାରରେ।
ବାଇଗଣ ବାଇଚା କହୁଛି, ବାଇଗଣ।
ବାଇଗଣ ହେଇଗଲା, ଯୋଉ ଜାବରା ହେଇଗଲା ଯେ ସେଇ ଧାନ ଗଛ ହେଗା ଆଉ ଫଳିତେ ନାହିଁ।
ଯେ ସେ ଆଉ ଥରେ କୋବି ଦେବା ନା କିସ ପୁରା।
ଫଳିଲେ ଫଳକା ଏମିତି ହଉଛି।
ଟିଆଁ ଟିଆଁ ହଉଛି ଫଳକା, ଛୋଟିଆ ଛୋଟିଆ।
ହେଗା ନାଇଁ ଫଳିଆ।
କୋବି ନଗେଇବା ଆଉ ଦୁଇଟା।
କୋବି ଆଉ ଦିଟା ଦେବା ବୋଲି ବାପା କହୁଥିଲେ।
ବନ୍ଧା।
ହଁ।
ହେଇଗା ତ କଥା।
ଏ ଗାଈ ନାଇଁ ବୋ, ଇନା ଯିବା ନା, ତୁ ତ ବାଇକରେ ଏବେ ଯିବୁ ନା, ସେ ବେଶୀ ଥଣ୍ଡା ଲାଗିବ, ହାୱାଟା ଜବା ଯିବ।
ତାକର ନାଇଁ, ଆଉ ଟିକେ ହେଇଯାଉ।
ନାଇଁ, ସିଏ ତ ଦେବତା ଏଠି ପହଞ୍ଚିଲେ ଯେ ବାଇକରେ ଗଲା ବେଳକୁ ଥଣ୍ଡାଟା ପ୍ରବଳ ଲାଗିବ, ଜଣା ପଡୁନି, ହାୱାଟା ପ୍ରବଳ ମାରିବ।
କେଉଁଠୁ ଆଣିଥିଲା ସେଗା?
ହାଟରୁ, ଢେଙ୍କୁଟ ହାଟରୁ।
ଆଉ
କୋ ଢେଙ୍କୁଠାଠୁ?
ବାପା।
ନଗେଇଲା।
ଏଇ ପିଆଜ।
ଆଉ ଖାସି କେମିତି ଯାଇଥିଲା ଆଣିଥିଲା 20 ଟଙ୍କାରେ କେତେ ମୁଠା ତା, 10 ଟଙ୍କା ମୁଠା କରିବା ହେଲେ ତ ଦୁଇ ମୁଠା ତା ଏହା ନାଇଁ।
20 ଟଙ୍କା ମୁଠା କିବ, ଅଧିକ ଥିଲା ନା।
10 ଟଙ୍କା ମୁଠା।
10 ଟଙ୍କା ମୁଠାରେ ପାଞ୍ଚଟା ଗଛ ଥିଆ ନା।
ଯାଏ 10 ଟଙ୍କା।
ମୁଠାରେ ଦୁଇଟା କିଆ ସେ।
ଯେ
ଆଉ ଏଇ ଗୁରୁବାର ଦିନ ସୁଦଘର ଯିବି ନା।
ହଁ।
ହେଟା ତୋର ଇଚ୍ଛା ଉପରେ ନିର୍ଭର, ଆମେ ନାଇଁ ଯାଇପାରୁ।
ନେଇ ରଖିଲେ ନା।
ନାଇଁ ରଖମୁ, ନେଇ ତ ରଖମୁ।
କହିବ ତୁମେ, ଫୋନ କରିବ।
ହଁ।
ଲୋଚନ ଆଣି ରଖ, ମୁଇଁ ହଇରାଣ।
ହଁ, ଲୁଚି ଆସ।
ଯାଇକା ମନ କରୁଛି।
ଯାଉ ଟିକେ ବୁଲିକି ଆସୁ।
ଗଲେ ହେଟା ଟିକେ ବର୍ଷା ଦିନରେ ନାଂସା ହେଇଛି ନା ଆହୁରି।
ସେଇ ଗୋଟେ ଛାଡ଼ି ଯିବୁ, ଯିବୁ ହେଲେ ଯା, ଆଉ କି କରିବୁ? ଦିନେ 2 ଦିନ ହଇରାଣ ହେଇ ଗାଈ ଟିକେ।
ଏ ଆଣିଲା ବେଳେ ହଇରାଣ, ନେଲା ବେଳେ, ବାନ୍ଧିଲା ବେଳେ, ଚରିବା ତ ଚରିବା।
ଗାଈ ବଗାଳ କରିଦେବା ଦିନେ 2 ଦିନ ଆଉ ନା ନା, ଯାଉ ଟିକେ ବୁଲିକି ଆସୁ। ଆଉ ତୁ ଖାଲି ମତେ କହିଦବୁ, ବଗାଳ ଖୁଣ୍ଟେଇରେ କହିଦେବୁ।
ଏଇ ଖୁଣ୍ଟି ଲେଖା ନାହିଁ।
ବେଡ଼ା ଆଡ଼େ ନେଇକି ଖୁଣ୍ଟେଇ ଦେବା।
ଛାଡ଼ିକି ଦେଲେ ବୁଲିବେ ଏଇନା ଧାନ।
ମୋ ଦୋକାନଟା ଜଗିଦେବୁ ହେଲେ ମୋ ଗାଈ ବଗାଳଟା କରିଦେବି ଆଉ।
ସେ ଦିନ ଗୁଟା ତ ବଗା ଯାଇତେ ନାହିଁ ପଳେଇ ଯେ ଖାଲି ସେଇ ଆଡ଼େ ଜାମ୍ ହେଲେ।
ହଁ, ମୋ ଦୋକାନଟା ଟିକେ ବସିଥିବୁ, ମୁଁ ଗାଈ ବଗାଳ କରିଦେବି ଆଉ।
ହଁ, ତୁମେ ବଗାଳ କରିବ।
ନା, ଆରେ ମୁଁ ବଗାଳ ଯାଇନାହିଁ, ଛୁଆ ଥିଲି ବେଳେ ଯାଇନାହିଁ କଣ।
ଯାଇଛୁ ଯେ ଦିନ ଯିବୁ କି?
ଯିବି ଆଉ।
ଯିବୁ ତ ଭଲ କଥା, ମୁଇଁ ତ
କେହି ତ ଯାଇତେ ନାହିଁ, ଖାଲି ଯାଉଛନ୍ ଟିକେ ବସୁଛନ୍, ପଳେଇ ଆସୁଛନ୍, ଫେର୍ ଯାଉଛନ୍ ଟିକେ ବସୁଛନ୍।
ଟିକେ ଦେଖି ଦେଖିକି ପଳେଇ ଆସିବାର କଥା, କୁଆଡ଼େ ଯାଇଛନ୍?
କେଆଡ଼େ ଅଛନ୍ ବୋଲି ଟିକେ ଖାଲି ଦେଖିବା।
ସେତେବେଳେ ବଗାଳ ଯାଉଥିଲୁ ବେଳେ ଅଲଗା ମଜା ଲାଗୁଥିଲା ନା।
ତତିଲା ନା ନା ଆହୁରି ନିଆଁ ଦବା।
ତତିଛି, ତତିଛି।
ତୋତେ କିଏ ଛାଡ଼ିଦେଲା କି ଆସିକି ପାଟି କରୁଛୁ? ଆଜିର ପାଗ କିଛି ଏମିତି ରହିଛି।
ପୁରା ମେଘ ଘୋଡ଼େଇକି ରଖିଛି, ସୂର୍ଯ୍ୟଦେବଙ୍କ ଦର୍ଶନ ନାହିଁ। ସୂର୍ଯ୍ୟଦେବ ତ ବାହାରନ୍ତିନି ମେଘରେ, ଆଉ ତାଙ୍କୁ ବି ଥଣ୍ଡା ଲାଗେ। ଆଉ ଦେଖାଉଛି ଏଇ ତାର ହେଲା କି, ଏଇ ତାର ଅନ୍ୟ ଦିନରେ ପୁରା ପକ୍ଷୀମୟ ହେଇଯାଇଥିବ। ଆଜି ଏତେ ଥଣ୍ଡା, ଗୋଟେ ବି କେହି ପକ୍ଷୀ ନାହିଁ ତାରରେ। ତାଙ୍କୁ ବି ଥଣ୍ଡା ଲାଗିବ ନା, ପକ୍ଷୀ ହେଲେ ବୋଲି କ'ଣ ଥଣ୍ଡା ଲାଗିବନି? ଏଇଠି ଗୋଟେ ବି ନାହାନ୍ତି। ସୋସାଇଟିରୁ କ୍ଷୀର ଦେଇକି ପଳେଇ ଆସିଛୁ ହେଲା କି। ବାଡ଼ିରେ ତା ନାନା କିସ କାମ କରୁଛି, ଦାଦା ସେ ତାକୁ ଖାଲି ଦେଖୁଛି, ଦେଖାଉଛେ କିସ କରୁଛି ନାନା। ଆସିବା ଭିତରେ ଆମେ ଏଇଠି ଯେଉଁ ବାଇଗଣ ଗଛ ଗୁଡ଼ା ଥିଲା, ଏଗୁଡ଼ାକୁ ନାନା ପୁରା କାଟିକିରି ଉଡ଼େଇ ଦେଇଛି। ଏଗୁଡ଼ା ଫଳୁ ନଥିଲା, ଏଇ ଫଳ ଗୁଡ଼ା ଟାଣ ହେଉଥିଲା। ଏଗୁଡ଼ା କି କି ହେଇଯାଇଥିଲା, ଏକ୍ସପାୟାର ହେଇଯାଇଥିଲା, ମାନେ ଫଳି ଫଳି ତାର ଏକ୍ସପାୟାର ଡେଟ୍ ପାର ହେଇଯାଇଥିଲା। ଏଠି ବର୍ତ୍ତମାନ ଦୁଇଟା ବାଇଗଣ ଗଛ ଅଛି, ସେଇପଟେ ଦୁଇଟା ବିଲାତି ଗଛରେ ସିଏ ମାଟି ଟେକି ଦେଇଛି ବିଲାତି ଗଛରେ ନାନା। ଏଇପଟେ ଆମର କିଆରି ବନଉଛି, ଏଇଠି ପିଆଜ କିଆରି।
ଗୋଟେ କରିବୁ ସେଟା।
ଦୁଇଟା କରିବି।
ହଁ, ନହେଲେ ଗୋଟେ ହେଲେ ବହୁତ ବଡ଼ ହେଇଯା।
ଦୁଇଟା କରିବି।
ଆମେ ଏଇଠି ବସିକି ନାନାର କାମ ଦେଖୁଛୁ, ପାରି ହେବନି ନା ନା, ତାର ଖୁଟରୁ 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 ଚଲେଇଛି। ଆଉ ସେଇଠି ସେଇଟା ମଝିରେ ଆଉ ଦୁଇ ଭାଗ କରିଦେଲା। ମିଟୁ ପ୍ରବଳ ଅଛନ୍ତି ବୋ। ଏଥର ପିଜୁଳିଆ କେତେ ବଡ଼ ବଡ଼ ଅଛି ଦେଖିଛୁ ନା? ବହୁତ ବଡ଼ ବଡ଼ ଅଛି। ମିଟୁ ଏଗୁଡ଼ାରେ ଏତେ ରହୁଛନ୍ତି ଧରୁଆ କି?
ପିଜୁଳି ଖାଇଦେବେ ଆଉ ସବୁ।
ଖାଉ ତ ଛନ୍ତି ଯେ।
ଝୁଲି ତଳା ଆଣିବୁ ବୋଲି ଗୋଟେ ହେମନ୍ତ ତଳା ଆଣିଲେ ତ ଏକାଥରେ ଆଣିବ, ଏକାଥରେ ବୋଲଛି ଲଗେଇଦେବା ବୋଲଛି।
ଏକାଥରେ ସବୁ ଜାଗା ବି ଫାଙ୍କା କରିଦେଲା। ହେଁ, ସକାଳେ କଥା ହଉ ହଉ 10ଟା ହଉ ହଉ କାମ ଖତମ।
ଦୁଇଟା କରିବି ବୋଲୁଥାନ୍ତି।
ହେଇଯିବ। ଏତେ ଟାଣ ଅଛି ବାଇଗଣଟା, ଏଇଟା ଭଲ ଟେଷ୍ଟ ଲାଗିବ।
ନାଇଁ, ଏଇଟା ସିଝିବ ନାଇଁ।
ଗାଧେଇବୁ ନା? ଚାଲ ଗାଧେଇ ଦେବା।
ଗାଈଟା ଗୋଟେ ନେ।
କିଛି କହନି, ସେ ଯେତେବେଳେ କହିବ ସେତେବେଳେ ଯିବ। ମୁଁ ଯାଉଛି ଗାଧେଇ ଦେବି। ଫାଇନାଲି ଗାଧୁଆ ପାଧୁଆ ସରିଗଲା ହେଲା କି। ଥଣ୍ଡାରେ ନ ଗାଧେଇଲେ ଅଳସୁଆ ହିଁ ଲାଗିବ। କାଲି ଯେମିତି, ନାଇଁ ନାଇଁ, ତା ପୂର୍ବ ଦିନ ପୁରା ଅଳସୁଆ ଲାଗିଲା, ଗାଧେଇ ନଥିଲି। ଆଜି ଟିକେ ସାହସ କରିକି ଗାଧେଇ ଦେଇଛି। ଆଉ ଏଇଟା ମୋ ରୁମ୍ ବଲ୍କୁ ଭୂତ ଧରିଛି, ମିଲିମିଲି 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 ହେଉଛି। ସର୍ଟ ସର୍କିଟ୍ ହେଇଯାଇଛି ପ୍ରାୟ। ଆଉ ଭଲ ଲାଗୁଛି କିନ୍ତୁ। ଗୁଡ୍ ଆଫ୍ଟରନୁନ୍। ସମୟ ବର୍ତ୍ତମାନ 2:30। ଜଣାପଡ଼ୁଛି 2:30 ହେଲା ବେଳେ ନା? ପୁରା ଆଜି ପାଗ ପୁରା ମେଣ୍ଟେନ୍ ହେଇକି ଅଛି, ଦିନ ବେଳେ ଯେମିତି ବର୍ତ୍ତମାନ ବି ସେମିତି। ଇଏ ହେଲା ଆମ 2:30 ବେଳର ପାଗ। ଯେତେବେଳେ ସୂର୍ଯ୍ୟ ତାଣ୍ଡବ କରିବା କଥା, ସେତେବେଳେ ପୁରା ମେଘ ଛାଇ ହେଇକି ରହିଛି। ଦେଖିବା ଏମିତି ପାଗ ଆଉ କେତେ ଦିନ ରହିବ। ଆଉ ଯିବା ଘରକୁ ବର୍ତ୍ତମାନ। ଲଞ୍ଚ କମ୍ପ୍ଲିଟ୍ ହେଇଗଲା, ମୁଁ ବାଡ଼ିକୁ ପଳେଇ ଆସିଛି। ଏବେ ଦେଖାଉଛି ଦାଦା କ'ଣ କରୁଛି। ଦାଦା ବସିଛନ୍ତି ଏଇଠି। ଯେହେତୁ ସିଏ ଖାଇକି ଶୋଇ ପଡ଼ିଥିଲେ, ଟିକେ ଉଠିଲା ପରେ ଥଣ୍ଡା ଲାଗିଲା, ସେ ଥଣ୍ଡା ଛଡ଼େଇବା ପାଇଁ ଟିକେ ବଗିଚା କାମ କରୁଛନ୍ତି। ଆଉ ନାନା ସେପଟେ ଆଜି ପିଆଜ ଲଗେଇବା ପାଇଁ କିଆରି ବନେଇ ଦେଇଛି, ଦାଦା ଏପଟେ ତା ବନଉଛି। ଓ କେତେଟା କିଆରିରେ ଲଗେଇବା କି ଆଉ? କୋଉଠି ଚାରିଟା, ସେଇଟା ଦୁଇଟା, ସେଟା ଆଉ ଏପଟ ସାଇଡ଼ଟା। ଫାଷ୍ଟ ଆଳୁ ଲଗାଯିବ ନାଇଁ ନା? ହଉ। ଗୁଡ୍ ଇଭିନିଂ, ଶୁଭ ସନ୍ଧ୍ୟା। ସମୟ ବର୍ତ୍ତମାନ 6ଟା ଆଉ ମୁଁ ଘରକୁ ପଳେଇ ଆସିଛି। ଦେଖାଉଛି ଆଜି ଘରେ କ'ଣ କ'ଣ କାମ ହେଇଛି। ଏଇ ରୁମ୍ରେ ଯେଉଁ ଚିକୁମିକୁ ମାନେ ଧାନ ପ୍ୟାକ୍ କରିଥିଲେ, ସେଇ ଧାନ ଗୁଡ଼ା ବିକ୍ରି ପାଇଁ ଏଇ ବସ୍ତା ଗୁଡ଼ାରେ ସବୁ ପ୍ୟାକ୍ କରିକି ରଖିଦିଆହେଇଛି। ଆଉ କିଛି ଧାନ ଏଇଠି ରହିଯାଇଛି, ବସ୍ତା ସରିଗଲା ଆଉ ଏଗୁଡ଼ା ସବୁ ପ୍ୟାକ୍ କରିକି ରଖିଦିଆହେଇଛି। ଏଗୁଡ଼ା ସିଲେଇ ହେବ, ଦେନ୍ କେଉଁଠି ଗୋଟେ ରଖାଯିବ ଆଉ ଯେବେ ଆମର ସମୟ ଆସିବ ସେ ବିକ୍ରି କରାଯିବ। ଯେଉଁ ଧାନ ବସ୍ତା ସିଲେଇ ହେଇଯାଇଛି, ତାକୁ ଏଇ ବାରଣ୍ଡାରେ ରଖିଦିଆହେଇଛି। ଏପଟେ ଟିଭି ରୁମ୍, ଏପଟେ ଦେନ୍ ଇଏ ବି ଧାନ ଏପଟେ ରଖିଦିଆହେଇଛି। ଆଉ ମୋ ରୁମ୍କୁ ପଶିବା ପାଇଁ ବାସ୍ ଏତିକି ରାସ୍ତା ଅଛି। ଆଉ ମୋର ଏଇ ଭୂତିଆ ବଲ୍ ସେମିତି ଜଳୁଛି, ଆଉ ସେଇ ଫୁଚୁ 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 ହେଉଛି। ଆଉ ଯେହେତୁ ଆଜି ଥଣ୍ଡା ପାଗ, ଚା ଅଲରେଡ଼ି ବନିକି ରେଡ଼ି, ଖାଲି ଟିକେ ଗରମ କରିବା, ଦେନ୍ ପିଇବା। ଏପଟେ ମାର ଶାଗୁ ବନୁଛି, ସେ ଟିକେ ଶାଗୁ ଏଥର ପ୍ରବଳ ଖାଉଛି। ଚା ପିଇବା, ଦେନ୍ ବ୍ଲଗ୍ ସାରିବା। ଚା ପଳେଇ ଆସିଛି, ବ୍ଲଗ୍ ଏଣ୍ଡ କରିବା। ଚା ପିଇ ପିଇ କଟକାଟ କରିବା, ଦେନ୍ ବହୁତ ଜଲ୍ଦି ଅପଲୋଡ଼ କରିଦେବା। ଓକେ। ଦୁଃଖେ ସୁଖେ ଆଜିର ଦିନଟି ସରିଯାଇଛି। ପୁଣି ଦେଖା ହେବ ଏକ ନୂଆ ସକାଳ ନୂଆ ଭିଡ଼ିଓରେ। ସେତିକି ସମୟ ପର୍ଯ୍ୟନ୍ତ ବିଦାୟ ନେଇ ରହୁଛି। ଟାଟା, good night.